ଆର ଦିନାଦୁ ଗଲେ ଦୀଆଲି। ଗାଁନୁ ସହର ସବୁନେ ଦୀଆଲି ଲାଗି ଗହଲ ଚହଲ ଲାଗିବସଲାନ। 2 ବଛର ଉତାରୁ ଫେରଖାଏ ସମସ୍ତେ ଉସତ ଆନନ୍ଦ ଥି ତିହାର ମାନବେ। ଦୀପ୍ ଜଲେଇକିରି ଘର ସଜାବେ, ଅନ୍ଧାର ମେଟେଇକିରି ଉକିଆ କରବେ। ଏସବୁ ଭିତରେ କୁମ୍ଭାର କୁଟୁମକଁର ଉସ୍ତାର ନାଇଁନ ଆର୍। ଦୀଆଲି ଲାଗି ଦୀପ୍ କାଂଚି ତିଆର କରବାରନେ ଲାଗି ପଡ଼ିଛନ୍। ବଲାଙ୍ଗିର ଜିଲ୍ଲା ତୁରେକେଲା ବ୍ଲକ୍ ଝାମୁରଝୁଲା ଗାଁନେ ଭିଲ୍ କିଛି କୁମ୍ଭାର ପରିବାର ରହିଛନ୍। ତିହାର ବାହାର ଆଇଲେ କୁମ୍ଭାର ପରିବାରଙ୍କର ଲାଗି ବେପାରର ସମିଆ ଆଇଥିସି। ମାଟିର ସାମାନ ମାନେ ଭିନ୍ ଭିନ୍ ତିହାର ପରବନେ ତ ଲାଗିଥିସି, ହେଲେ ଦୀଆଲି ସମିଆ ଆଇଲେ ମାଟିର ଦୀଆଲି କାଞ୍ଚି ବେଶୀ ନୁରା ପଡ଼ସି। ଆର୍ ଇହାଦେ କୁମ୍ଭାର ପରିବାର ଭିଲ୍ ଦୀଆଲି କାଞ୍ଚି ତିଆର କାମନେ ଲାଗିଛନ୍। ଟ୍ରାକ୍ଟର ବାଟେ ମାଇଟ୍ ଆନୁଛନ୍। ମାଇଟ୍ ଭିଲ୍ ଘିନୁଆ ପଡୁଥିବାର ବେଲକେ ମାଇଟ୍ ଠୋଲ କରିକି ଇତାକେ ଭଲସେ ଚିଟକି କରି ସୁନ୍ଦର ସୁନ୍ଦର ମାଟିର ଦୀଆଲି କାଞ୍ଚି ତିଆର କରୁଛନ୍।
ଦିୱାଲୀ ପରେ ବତୀ ତିଆର କରସୁଁ। ଖରା ଦିନ ହାଣ୍ଡି ହୁଣ୍ଡା ତିଆର କରସୁଁ। ଆରୁ ଏମିତି ଯେନ୍ ଇହାଦେ ତିହାର ତୁଇ ହେଲେ ହାଣି ସରି ତମର ହାଣି ସରି ତିଆର କରସୁଁ।
ଆଘୋ ମାଟିର ସାମାନ ବ୍ୟବହାର ଅଏତକା ଥିଲା, ହେଲେ ସମୟା ବଦଲିବାର ସାଙ୍ଗେ ଇଟା ଧୀରେ ଧୀରେ କରି ହଜି ବସଲାନ। ତିହାର ବାହାରନେ ଯାହା ଯେନ୍ତା ମାଟିର ସାମାନ ଲାଗୁଥିବାର ବେଲକେ ଇଥିରେ ଭିଲ୍ ଦୁସରା ଜିନିଷ ମାନେ ଢୁକି ବସଲାନ। ହିନ୍ଦୁ ପରମ୍ପରା ହିସାବେ ମାଟିର ଦୀଆଲି କାଞ୍ଚି ଲଗାବାର କଥା। ଇହାଦେ ଦୀଆଲି ବଦଲେ କ୍ୟାଣ୍ଡେଲ, ଚାଇନା ଲାଇଟ୍ ଏତାର ଜାଗା ନେଇଛେ, ଯେନ୍ଥିର୍ ଲାଗି କୁମ୍ଭାର କୁଟୁମକଁର ବେପାର ଭିଲ୍ ଆଘର ଲେଖେନ୍ ନାଇଁ ହେଇପାରବାର୍। ଇ କେତେଟା ତିହାର ପରବ ଆଇଲେ କୁମ୍ଭାର ପରିବାର ଦୁଇ ପଇସା ଅଏତକା ରୋଜଗାର କରୁଥିଲେ। ଧୀରେ ଧୀରେ ମାଟିର ଆଦର କମି ବସୁଥିବାରନୁ ଇମାନଙ୍କର କୁଲ ବେଉସା ଭିଲ୍ ହଜବାରନେ ଲାଗଲାନ। ସିଜନାଲ ସମୟାନେ କୁମ୍ଭାର ପରିବାର କିଛିଟା ମାଟି କାମ କରୁଥିବାର ବେଲକେ ବାକି ସମୟାନେ କୁଲିଭୂତି କରବାକେ ପଡୁଥିବାର କହେସନ୍।
ମାଟିର କାମ ତ 35 ବର୍ଷ ହେଇଗଲା କରୁଛେଁ। ଆମେ ମାଟ୍ ଯେନ୍ଟା ଇହାଦେ ଦୀପାବଲି ହଉଛେ, ଦୀପାବଲି କରୁଛୁଁ। ନୂଆଖାଇ ସିଜନରେ ନୂଆଖାଇ ହାଣି ସରେ ଛୋଟ ଛୋଟଟା ଏଇଟା ତିଆରି କରସୁଁ। ଥଣ୍ଡା ଦିନେ ପାନ୍ ହାଣି ତିଆରି କରସୁଁ। ଏବେ ଏତେ ଫ୍ରିଜ୍ ପୁରା ଚାଷବାରୁ ଆର୍ ତ ନେଇ ଚଲବାର୍ ନା ଆଜ୍ଞା, ଥଣ୍ଡା ଯେନ୍ ମାଟିଆ ବି ଏଇଟା ଟିକେ ଦିୱାଲି ବନଉଛୁଁ।
ମାଟ୍ କାଟ୍ ଘିନି ଗୁନା କରି ଆନସୁଁ, ଟ୍ରାକ୍ଟର ଫ୍ୟାକ୍ଟର ଲଗାସୁଁ, ମାଟ୍କେ ଘିନୁଆ କରୁସେ। ଝାଟି କୁଟି ବେଟି ଆନିକରି ତ ଆଙ୍କା ପୁଡ଼ା କରୁସୁଁ। ଇଛନ୍ ତ ଚାଇନା ସାମାନ ମାନେ ହେଇଗଲା, ତ ବିକ୍ରି ବଟା ନି ହେବାର୍ ନା। ଗୋଟା ଆନି ନଉଥିନୁ, କେନ୍ ଗାଁ ଗହଲି ବି ନଉଥିନୁ, ବିକି ଭାଞ୍ଜି ଖାଉଥିନୁ। ଇଛନ୍ ତ କିଛି ନାଇଁ ହେବାର୍ ନା।
ଇ ସବୁ ଭିତରେ ଦୀଆଲି କାଞ୍ଚି ତିଆର କରୁଛନ୍ ଇମାନେ ଆର୍ କିଛି ବିକ୍ରି ହେବାର ଆଶ ଭିଲ୍ ରଖିଛନ୍। ଇଆଡୁ ଦୁଇ ପଇସା ପାଇଲେ ସେମାନେ ଭିଲ୍ ନିଜର ପରିବାର ସାଙ୍ଗେ ଦୀଆଲି ମାନବେ।